ଭଗାମୁଣ୍ଡାରେ 46 ୟୁନିଟ୍ ରକ୍ତ ସଂଗ୍ରହ। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ହରିଚନ୍ଦନପୁର ବ୍ଲକ ଭଗାମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି ଆମ ଓଡ଼ିଶା ଓ ଇନ୍ ଫ୍ରି ୟୁଥ୍ ଫାଉଣ୍ଡେସନର ମିଳିତ ଉଦ୍ୟମରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ହରିଚନ୍ଦନପୁର ବିଡ଼ିଓ ସୁବ୍ରତ କୁମାର ଜେନା ଏହି ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ରକ୍ତଦାତାଙ୍କୁ ଉତ୍ସାହିତ କରିବା ପାଇଁ 33 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ବୀରସିଂହ ମୁର୍ମୁ, ଭଗାମୁଣ୍ଡା ସରପଞ୍ଚ ତେଲେଙ୍ଗା ମାଝୀ, ଡାକ୍ତର ସୁଧାଂଶୁ ମହାପାତ୍ର, ପ୍ରମୋଦ ଭୂୟାଁ, କବିତା ସେଠୀ, ଷ୍ଟାଫ୍ ନର୍ସ ଦୀପ୍ତିମୟୀ ଦରବା, ସମ୍ବାଦ ଓ ଆମ ଓଡ଼ିଶା ପ୍ରତିନିଧି ଶ୍ରୀନିବାସ ପାଇକରାୟ ତତ୍ତ୍ୱାବଧାନରେ କାର୍ଯ୍ୟ କରିଥିଲେ। ସ୍ୱେଚ୍ଛାସେବୀ କେଦାର ଦାସ, ସୁଦର୍ଶନ ପାଇକରାୟ, ଫିରୋଜ ନାୟକ, ସ୍ୱେଚ୍ଛାସେବୀ ହୁର୍ସି ମହାନ୍ତ, ଶରତ ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ 46 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ହରିଚନ୍ଦନପୁରରୁ ନିତ୍ୟାନନ୍ଦ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମୁଣ୍ଡା, ସମ୍ବାଦ ଆମ ଓଡ଼ିଶା ଏବଂ ଇନ୍ସପାୟାର ୟୁଥ୍ ଫାଉଣ୍ଡେସନ୍ ଆନୁକୂଲ୍ୟରେ ଆଜି ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏଥିରେ ଇନ୍ସପାୟାର ୟୁଥ୍ ଫାଉଣ୍ଡେସନ୍ କେବଳ ଆମ ଯୁବ ସଂଗଠନକୁ ନେଇକି ଆମେ ଦେଖୁଛୁ, କେନ୍ଦୁଝର ଜିଲ୍ଲାରେ ବହୁତ ଗରିବ ଲୋକମାନେ ବ୍ଲଡ଼ର ଅଭାବ ରହୁଛି। କୌଣସି ଲୋକ ବ୍ଲଡ଼ ପାଇପାରୁନାହାନ୍ତି, ରୋଗୀଙ୍କୁ ଘରକୁ ଫେରାଇ ଦିଆଯାଉଛି, ବ୍ଲଡ଼ର ଅଭାବ ଅଛି। ତାହାକୁ ଆମେ ଆକ୍ଷେପ କରି ଆଜି Inspire Youth Foundation blood donation camp organise କରିଥିଲା। ଆଗକୁ ମଧ୍ୟ କରିବ, ଯେମିତି ଆଗାମୀ ଦିନରେ କୌଣସି ଗରିବ ଲୋକ ରକ୍ତର ଅଭାବ ନ ହୋଇ କୌଣସି ଘରକୁ ମନ ଦୁଃଖରେ ନ ଫେରନ୍ତି।
ଆଚ୍ଛା, କେତେ ୟୁନିଟ୍ ସଂଗ୍ରହ କରାହେଇଛି ରକ୍ତ?
ଆଜି ଆମ ସ୍ୱେଚ୍ଛାକୃତ ଭାବରେ ମହିଳାମାନେ ମଧ୍ୟ ଆସିଥିଲେ, ପୁରୁଷମାନେ ମଧ୍ୟ ଆସିଥିଲେ। 46 ୟୁନିଟ୍ ରକ୍ତ ସଂଗ୍ରହ କରାହେଇଛି।
ଆଗକୁ କ'ଣ କାର୍ଯ୍ୟକ୍ରମ ଅଛି ଆପଣଙ୍କ ଫାଉଣ୍ଡେସନର?
ଆମ ଇନ୍ସପାୟାର ଫାଉଣ୍ଡେସନ୍ ଆଗକୁ ପଦକ୍ଷେପ, ଭଲ ଭଲ ପଦକ୍ଷେପ ଅଛି। କାରଣ ଶୀତ ଦିନ ଆସୁଛି, କେତେ ଅତି ଗରିବ ବୁଢ଼ା ବୁଢ଼ୀ ମାଉସୀମାନେ ଅଛନ୍ତି, ଯେକୌଣସି ଶୀତ ବସ୍ତ୍ର କିଣିକି ପିନ୍ଧିପାରିବା ପାଇଁ ସକ୍ଷମ ନୁହନ୍ତି। ଯଦି ଆମ ଇନ୍ସପାୟାର ଫାଉଣ୍ଡେସନ୍ ଆମ ସକ୍ଷମ ଅନୁସାରେ ଆମେ କିଛି ଶୀତ ବସ୍ତ୍ର ବାଣ୍ଟିବାର ଯୋଜନା ଅଛି।